ହେଲେ ତା ବାପା ମତେ ସହଜରେ ଗ୍ରହଣ କରିପାରିଲେ ନାହିଁ। ମତେ ଗୋଟେ ମିଛ ମର୍ଡର କେସରେ ଫସେଇ ଏ ଚାରି କାନ୍ଥ ଭିତରେ ସବୁଦିନ ପାଇଁ ବନ୍ଦୀ କରି ରଖିଦେଇଛନ୍ତି, ବନ୍ଦୀ କରି ରଖିଦେଇଛନ୍ତି।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଅଭିନୟ ଦେଖିବା, କିନ୍ତୁ ଏ ଅଭିନୟ ଆମ ଦର୍ଶକ ଆଣ୍ଡ ଆମ ଜଜେସ୍ ମାନଙ୍କର ମନ ଜିଣି ପାରିବ ତ? ତେବେ ଆସନ୍ତୁ welcome କରିବା ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସୂର୍ଯ୍ୟ ପ୍ରକାଶ କାନୁନଗୋଙ୍କୁ ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ସ୍ଥିତି ପ୍ରଜ୍ଞା।
ନାଇଁ ନାଇଁ, ଆସନି ମୋ ପାଖକୁ।
ଆରେ, ଆରେ, ଟିକେ ଶାନ୍ତିରେ ରୁହନ୍ତୁ।
ଆସନି ମୋ ପାଖକୁ। ଚାଲି ଯାଅ ଏଠୁ।
ଆରେ, ଶୁଣନ୍ତୁ।
ଆସନି ମୋ ପାଖକୁ।
ଶୁଣନ୍ତୁ।
ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ, ଚାଲି ଯାଅ।
ଟିକେ ଶାନ୍ତିରେ ରୁହନ୍ତୁ। ଆପଣ ଏତେ ଜୋରେ ଚିତ୍କାର କାହିଁକି କରୁଛନ୍ତି? ଟିକେ ନୀରବ ରହିଲେ ହୁଅନ୍ତାନି?
କଣ ପାଇଁ ଚୁପ୍ ରହିବି? କାହିଁକି ନୀରବ ରହିବି? ତମର ଅଦାଲତ ଏବେ ବିଚାର କରୁ, ଗୋଟେ ନିର୍ଦ୍ଦୋଷକୁ ବିନା ଦୋଷରେ ଦୋଷୀ କଲେ କେତେ ଭୟଙ୍କର ହେଇଯାଏ ସେ।
ଆପଣ ବୋଧେ ଭୁଲି ଯାଉଛନ୍ତି ଆପଣ ଜଣେ କଏଦୀ। ଆପଣ ଯେତେ ଦୋଷ କରିବେ, ଯେତେ ବିଶୃଙ୍ଖଳା କରିବେ, ଆପଣଙ୍କ ଜେଲ ଦଣ୍ଡ ସେତେ ବଢ଼ି ବଢ଼ିକା ଯିବ।
ଗୋଟେ ଅଗ୍ନି ପିଣ୍ଡୁଳାକୁ ଅଗ୍ନିରେ ପୁରେଇ ଆପଣ ବହୁତ ବଡ଼ ଗୋଟେ ଭୁଲ କରୁଛନ୍ତି।
କେବଳ ଏହି ଅହଙ୍କାର ପାଇଁ ଆଜି ସମସ୍ତେ ଖୋଲାରେ ବୁଲୁଥିଲା ବେଳେ ଆପଣ ଏଇ ଜଞ୍ଜିରରେ ବନ୍ଧା ହେଇଛନ୍ତି। ଆପଣ ନିଜ ନିଜର ଶତ୍ରୁ।
ହଁ, ମୁଁ ଶତ୍ରୁ, ମୁଁ ଏ ଦୁନିଆର ଶତ୍ରୁ, ମୁଁ ମୋ ପରିବାରର ଶତ୍ରୁ, ମୁଁ ଏ ସମାଜ ସମସ୍ତଙ୍କର ମୁଁ ଶତ୍ରୁ। କାହାକୁ ମୁଁ ଛାଡ଼ିବିନି, କାହାକୁ ମୁଁ ଛାଡ଼ିବି ନାହିଁ, କାହାକୁ ମୁଁ ଛାଡ଼ିବିନି।
କାହିଁକି ଆପଣଙ୍କ ଭିତରେ ଏତେ ଘୃଣା? କାହିଁକି ଆପଣ ନିଜକୁ ତିଳ ତିଳ କରି ଜଳୁଛନ୍ତି?
ଓ ନାଇସ୍, ତାହେଲେ ଆପଣ ମୋ କାହାଣୀ ଶୁଣିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ନା?
ଦେଖନ୍ତୁ, ମୁଁ ଜଣେ ଡକ୍ଟର। ଜଣେ ଡକ୍ଟର ହିସାବରେ ରୋଗୀର ଭଲ ମନ୍ଦ ବୁଝିବା ମୋର କର୍ତ୍ତବ୍ୟ। ଆଉ ଏମିତିରେ ବି କୋର୍ଟର ଅର୍ଡ଼ର ଅଛି କି ଆପଣ ଜଣେ ମାନସିକ ରୋଗୀ, ଆଉ ଚିକିତ୍ସା କରିବା ପାଇଁ ମୋତେ କହିଛନ୍ତି।
ଡକ୍ଟର, ଆପଣ ବି ତାହେଲେ ସେଇ ମିଛ ମାୟାର ପଥିକ ନା? ଆପଣଙ୍କୁ ଲାଗୁଛି ମୁଁ ଗୋଟେ ମାନସିକ ରୋଗୀ ବୋଲି? ଲାଗୁଛି ଆପଣଙ୍କୁ? କହିଲେ, ମୁଁ ଗୋଟେ ମାନସିକ ରୋଗୀ ବୋଲି?
ମୁଁ ଶୁଣିବାକୁ ପାଉଛି କି ଆପଣ ଜଣଙ୍କୁ ଭଲ ପାଉଥିଲେ ବୋଲି।
ହଁ ଡକ୍ଟର, ଆରାଧନା ବୋଲି ଗୋଟେ ଝିଅଟେ ଥିଲା। ତା ବାପା ଗୋଟେ ବିଧାୟକ ଥିଲେ, ଆଉ ମୁଁ ତାଙ୍କ ଘରେ ଗାଡ଼ି ଚଲାଉଥିଲି। ଆଉ ତା ଭିତରେ ଆରାଧନାର ମୋର ସମ୍ପର୍କ ଗଢ଼ି ଉଠିଥିଲା। ସେ ମୋତେ ବହୁତ ଭଲ ପାଉଥିଲା ଆଉ ମୁଁ ବି ତାକୁ ଭଲ ପାଉଥିଲି। ହେଲେ ତା ବାପା ମୋତେ ସହଜରେ ଗ୍ରହଣ କରିପାରିଲେ ନାହିଁ। ମୋତେ ଗୋଟେ ମିଛ ମର୍ଡର କେସରେ ଫସେଇ ଏ ଚାରି କାନ୍ଥ ଭିତରେ ସବୁଦିନ ପାଇଁ ବନ୍ଦୀ କରି ରଖିଦେଇଛନ୍ତି, ବନ୍ଦୀ କରି ରଖିଦେଇଛନ୍ତି।
ଏଥିରେ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ସବୁ ଠିକ୍ ହେଇଯିବ।
ସୂର୍ଯ୍ୟପ୍ରକାଶ।
ହ୍ୟାଲୋ।
ଗୋଟିଏ ଅଲଗା ଦୁନିଆର କାହାଣୀ ନାଇଁ? ଆଣ୍ଡ ସ୍ଥିତି ପ୍ରଜ୍ଞା।
ଆଜ୍ଞା।
ବହୁତ ବଢ଼ିଆ ଭାବେ ତାଙ୍କୁ ସପୋର୍ଟ କଲ। ଦେଖିବା ଏଇ କାହାଣୀ କେତେ ଜୀବନ ଭରି ରହିଥିଲା ଏ କାହାଣୀରେ। ସିଧାସଳଖ ଆମେ ପଚାରିବୁ ଯିବା ହରି ଭାଇ ଆପଣଙ୍କ ପାଖରୁ।
ଏ ଆକ୍ଟଟା ଭଲ ଲାଗିଲାନି ଯେ ଏଇ ଆକ୍ଟକୁ ଯଦି ମୁଁ ତୁଳନା କରିବି ମେଗା ଅଡ଼ିସନରେ କି ତା ପୂର୍ବ ଅଡ଼ିସନରେ, ତାହେଲେ ଠିକ୍ ଅଛି। ସେମିଫାଇନାଲ ବାଲା ଆକ୍ଟ ଇଏ ନୁହଁ, ସରି।
ତମେ ଯେତେବେଳେ ଏଇ ଲୁକ୍ରେ ଆସିଲ ନା, ମୋତେ ଲାଗିଲା ଆଜି କିଛି ଗୋଟେ ହବ, ବଟ୍ ପୁରା ଫୁସ୍ ହେଇଗଲା।
ନା ଭଏସ୍ରେ ଥ୍ରୋ ଅଛି ନା ସେଇ ଫୋର୍ସ ଅଛି, ମାନେ ଆଜ୍ ଇଫ୍ ଲାଗିଲା ତମେ ସ୍କ୍ରିପ୍ଟଟା ଖାଲି ଘୋଷିକି ଆଜି କହିଲ। I am very disappointed, Surya Prakash, because ତମଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା ଆଣ୍ଡ ସେମି ଫିନାଲେ ବି ସେମି ଫାଇନାଲ୍ସରେ ଆସିକି ନା ଏତେ ଅଣ୍ଡର ପରଫର୍ମାନ୍ସ ତ ମୁଁ ଏକ୍ସପେକ୍ଟ କରିନଥିଲି। ଚଲୋ, ଅଲ୍ the best.
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭଳିଆ ଆକ୍ଟଟା ଦେଖେଇବାର ଥିଲା, ଚେଷ୍ଟା କରିଛନ୍ତି, 100% ଦେଇଛନ୍ତି। କେଉଁଠି ଉଚ୍ଚ ନୀଚ ତ ରହିବ, ସେଟା ଆମେ ସମସ୍ତଙ୍କ ନଜରରେ ଅଲଗା ଅଲଗା ଥାଏ, ବଟ୍ ଚେଷ୍ଟା କରିଛ ଏବଂ ଆହୁରି ଭଲ କରିପାରିଥାନ୍ତ, ଯେଉଁଟାକି ତମେ କରିନାହ। That's your fault because you are capable. ତମ ଆଖି କହୁଛି, ଗୋଟେ ଥିଲା ଯେଉଁଥିରେ କି ତମେ ଉପରକୁ ଅନେଇକି ଗୋଟେ ସାଇଡ଼୍ରେ ଗୋଟେ ଏକ୍ସପ୍ରେସନ୍ଟା ଦେଇଥିଲ, ସେ ଗୋଟେ ଏକ୍ସପ୍ରେସନ୍ ହିଁ କହୁଥିଲା ଯେ you are capable to do, କିନ୍ତୁ शक्तियों का सही इस्तेमाल नहीं हो पाया। So better luck next time. ବହୁତ ଶୁଭେଚ୍ଛା, ଅଭିନନ୍ଦନ।
Thank you.
ସମସ୍ତଙ୍କର ଅଫକୋର୍ସ ସେମାନଙ୍କର ଏକ୍ସପେକ୍ଟେସନ୍ସ ତମଠୁ ବହୁତ ହାଇ ଥିଲା ଆଣ୍ଡ because ସେମାନେ ତମ ପରଫର୍ମାନ୍ସ ଆଗରୁ ଦେଖିଛନ୍ତି, ସୋ ଦେ ନୋ that ତମେ କେତେ ପର୍ଯ୍ୟନ୍ତ ତମେ କେପେବଲ୍ ଅଛ। ବଟ୍ not ଆନ୍ ଇସ୍ୟୁ, ହୁଏ କେବେ କେବେ it's not our day ଥାଏ, ତ it's fine, କିଛି ନାହିଁ, ରିଲାକ୍ସ ରୁହ and a lot of practice is required. ଆହୁରି ପ୍ରାକ୍ଟିସ୍ କର, ଆହୁରି ନିଜକୁ ଇନଭଲ୍ଭ କର, ସ୍କ୍ରିପ୍ଟକୁ ବୁଝ, ନିଜକୁ ବୁଝ, କ୍ୟାରେକ୍ଟରକୁ ବୁଝ ଆଣ୍ଡ ଦେନ୍ ଫ୍ଲୋର୍କୁ ଆସ। କେବଳ ଏଇ ଶୋ ପାଇଁ ନୁହେଁ, ଆଗକୁ ତମେ ଯେତେଟା ବି ଆଗକୁ ଅପକମିଂ କାମ କରିବ ସେଇଥିପାଇଁ ବି। Okay, all the best. Okay, Thank you.
Thank you. ମନ ଜମାରୁ ବି ଦୁଃଖ କରନି, because ଯେଉଁ ଜିନିଷ ଉପରେ ଜଜେସ୍ କହିଛନ୍ତି ଫୋକସ୍ କରିବା ପାଇଁ, ସେମିଫାଇନାଲରେ ପହଞ୍ଚି ସାରିଲା ପରେ ଜଜେସ୍ଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ତୁମ ଉପରୁ ଆହୁରି ଟିକେ ବଢ଼ିଯାଇଛି, ଯାହା ସେ ଖୋଜୁଛନ୍ତି। ବର୍ତ୍ତମାନ ମାର୍କ ହିଡେନ୍ ଅଛି। Have your seat.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।